ରାଜ୍ୟରେ ମହିଳା ନିର୍ଯାତନାର ପ୍ରତିବାଦରେ ସଦର ମହିଳା ମୋର୍ଚ୍ଚାର ବିକ୍ଷୋଭ। ବିଜେଡି ଶାସନରେ ମହିଳା ଓ ଶିଶୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନାରୀ ସଶକ୍ତିକରଣର କଥା କହି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ମୁଖା ଖୋଲିଦେଇଛି ଏନ୍ସିଆରବି ରିପୋର୍ଟ। ରିପୋର୍ଟ ଅନୁଯାୟୀ ଓଡ଼ିଶା ମହିଳା ଅସଦାଚରଣରେ 1 ନମ୍ବର ସ୍ଥାନରେ ରହିଛି। ଏହାର ପ୍ରତିବାଦରେ ସଦର ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ମହିଳା ସଦର ବିଜେପି କାର୍ଯ୍ୟାଳୟଠାରୁ ବାହାରି ଫାଣ୍ଡି ଛକରେ ପହଞ୍ଚିଥିଲେ। ସେଠାରେ ବକ୍ତାମାନେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିବା ସହିତ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ସୂଚନା ଅନୁସାରେ ରାଜ୍ୟର ମହିଳା ନିର୍ଯାତନା, ଶିଶୁ ନିଖୋଜ, ଅପହରଣ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଅଧିକାଂଶ କ୍ଷେତ୍ରରେ ବିଜେଡି ମନ୍ତ୍ରୀ ଓ ନେତାଙ୍କ ସମ୍ପୃକ୍ତି ମଧ୍ୟ ରହୁଅଛି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ପ୍ରାୟୋଜିତ ପୁରସ୍କାର ଗ୍ରହଣ କରିବା ଅତ୍ୟନ୍ତ ନିନ୍ଦାଜନକ ବୋଲି ବିଜେପି ମହିଳା ମୋର୍ଚ୍ଚା ପ୍ରକାଶ କରିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରୋଜାଲିନ ପାଣି, ସସ୍ମିତା ରଥ, ନିରୁପମା ଦାସ, ଭାରତୀ ପାତ୍ର, ସସ୍ମିତା ଦାସ, ଶ୍ରିୟା ଦାସ, ସୁସ୍ମିତା ଶୁକ୍ଳା, ମଧୁଶ୍ରୀ ପଣ୍ଡା, ସୁକାନ୍ତି ଦେବ ଗୋସ୍ୱାମୀ, ଝରଣା ଦାସ ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ।